ମାଧବାନନ୍ଦଙ୍କ ପୀଠରୁ ଶ୍ରୀକ୍ଷେତ୍ର ଗଲା ଅଣସର ଭାର। ନିଆଳି ମାଧବାନନ୍ଦ ପୀଠରୁ ଶ୍ରୀକ୍ଷେତ୍ରକୁ ଅଣସର ଭାର ଯାଇଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଅଣସର ଘରେ ରହିଥିବାରୁ ମାଧବସ୍ଥିତ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଅଣସର ଭାର ଯାଇଛି। ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସ୍ନାନ ପରେ ଅସୁସ୍ଥତା ଯୋଗୁଁ ଅଣସର ଘରେ ରହିଥିଲା ବେଳେ ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରୁ ଫଳଭାର ଆସିଥାଏ। ଏହି ପରିପ୍ରେକ୍ଷୀରେ ମାଧବ ମନ୍ଦିରରୁ ଆଜି ଫଳଭାର ଯାଇଛି। କଦଳୀ, ନଡ଼ିଆ, ସେଉ, ଆମ୍ବ, ପଣସ, ସପୁରୀ, କମଳା, ଅଙ୍ଗୁର, ଖଜୁରୀ, ଲିଚୁ ସମେତ ପୁଷ୍ପ ଓ ପୂଜା ସାମଗ୍ରୀକୁ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇ ସଂକୀର୍ତ୍ତନ ଦଳ ସହ ଭାରୁଆମାନେ ମନ୍ଦିରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥିଲେ। ମାଧବାନନ୍ଦ ବିକାଶ ପରିଷଦ ଓ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେବକ ତ୍ରିଲୋଚନ ପୁଷ୍ପାଳକ, ଅଶୋକ ପୁଷ୍ପାଳକ, ଭାସ୍କର ପୁଷ୍ପାଳକ, ନ୍ୟାୟବ୍ରତ ରାଉତ, ପୀତାମ୍ବର ରାଉତ, ସୁବାସ ପ୍ରଧାନ, ଯୋଗେନ୍ଦ୍ର ଦାସ, କୁମର ଦାସଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍, ଓଡ଼ିଶା।